ହ୍ୱାଟ୍ସଆପ୍ର ବ୍ୟକ୍ତିଗତ ଗୋପନୀୟତାକୁ ନେଇ ବିବାଦ ଚାଲିଥିବା ବେଳେ ଏବେ ଏହାକୁ ଟକ୍କର ଦେବା ଭଳି ଏକ ଦେଶୀ ଆପ୍ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। ବୈଦ୍ୟୁତିକ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଦୁଇଟି ଦେଶୀ ଆପ୍ ପ୍ରସ୍ତୁତ କରାଯାଇ ତାର ପରୀକ୍ଷଣ କରାଯାଉଛି। ଏ ଦୁଇଟି ଆପ୍ ନାଁ ଯଥାକ୍ରମେ ସମ୍ବାଦ ଆଉ ସନ୍ଦେଶ ରଖାଯାଇଛି। ଏହି ଆପ୍କୁ ହ୍ୱାଟ୍ସଆପ୍ର ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର।
ହ୍ୱାଟ୍ସଆପ୍ରେ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ବିବାଦ ଚାଲିଥିବା ବେଳେ ଏବେ ଏହାକୁ ଟକ୍କର ଦେବା ଭଳି ଏକ ଦେଶୀ ଆପ୍ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। ବୈଦ୍ୟୁତିକ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଦୁଇଟି ଦେଶୀ ଆପ୍ ପ୍ରସ୍ତୁତ କରାଯାଇ ତାର ପରୀକ୍ଷଣ କରାଯାଉଛି। ଏହି ଦୁଇଟି ଆପ୍ର ନାଁ ଯଥାକ୍ରମେ ସମ୍ବାଦ ଓ ସନ୍ଦେଶ ରଖାଯାଇଛି। ମନ୍ତ୍ରାଳୟର ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସମ୍ବାଦ ଓ ସନ୍ଦେଶ ଆପ୍କୁ ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ପ୍ରସ୍ତୁତ କରୁଛନ୍ତି। ଏହା ହ୍ୱାଟ୍ସଆପ୍ ମେସେଜିଂ ଆପ୍ର ବିକଳ୍ପ ଭାବେ କାମ କରିବ। ଏହା ସହ ସରକାର ଆଉ ଏକ ଆପ୍ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ ବା ଗିମ୍ସ ଆପ୍ ନାଁରେ ଏହି ଆପ୍କୁ କେବଳ ଭାରତ ସରକାରଙ୍କ କର୍ମଚାରୀମାନେ ନିଜ ନିଜ ଭିତରେ ମେସେଜ ଆଦାନ ପ୍ରଦାନ ପାଇଁ ବ୍ୟବହାର କରିବେ।
ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଏବେ ବ୍ୟବହାରକାରୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଯଦିଓ ଏହା ଏବେ ସ୍ଥଗିତ ରହିଛି, କିନ୍ତୁ ସରକାର ଏହାର ବିକଳ୍ପ ଚିନ୍ତା କରୁଛନ୍ତି। ଆଉ ଗୋଟିଏ ପଟେ ଏହି ପଲିସିକୁ ନେଇକି ସାରା ବିଶ୍ୱରେ ନିନ୍ଦା କରାଯାଉଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ନୀତିଦିନ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ କ'ଣ ଆଉ ସୁରକ୍ଷିତ ନୁହେଁ?
ଅନେକ ଦିନ ପୂର୍ବରୁ ଭାରତ ନିଜର ମେସେଜିଂ ଆପ୍ ପ୍ରସ୍ତୁତ କରିବା ପାଇଁ ଯୋଜନା କରିବା ସହ ଏନେଇ କାମ ଆରମ୍ଭ କରିଦେଇଥିଲା। ଏହି ଆପ୍ର ସବୁଠୁ ବଡ଼ ଫାଇଦା ଏହା ଯେ ଏଥିରେ ଡାଟା ଚୋରି ହେବାର ଆଶଙ୍କା ନାହିଁ। ତେବେ ଏହି ଆପ୍ ଲୋକଙ୍କ ନିକଟରେ କେତେ ଗ୍ରହଣୀୟ ହେବ, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ପୂର୍ବରୁ ମଧ୍ୟ ହ୍ୱାଟ୍ସଆପ୍ ଫେସବୁକ୍ ଓ ଥାର୍ଡ ପାର୍ଟି ଆପ୍ ସହିତ ୟୁଜର୍ସଙ୍କ ଡେଟା ସେୟାର କରିଥିଲା। ହେଲେ ଏବେ ବ୍ୟବହାରକାରୀଙ୍କ ଅନୁମତି ନେଇ ଏସବୁ କରିବାକୁ ଯାଉଛି ହ୍ୱାଟ୍ସଆପ୍। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯିବା ପରେ ପ୍ରାଇଭେସି ପଲିସିକୁ ବଦଳାଇବା ପାଇଁ ସମୟସୀମା ବୃଦ୍ଧି କରିଛି କମ୍ପାନୀ।
ଏବେ ସନ୍ଦେଶ ଆପ୍ କେତେକ ମୋବାଇଲରେ ଡାଉନଲୋଡ୍ କରିବା ପାଇଁ ଉପଲବ୍ଧ ରହିଛି। ଭାରତ ସରକାର ପ୍ରସ୍ତୁତ କରୁଥିବା ସମ୍ବାଦ ଓ ସନ୍ଦେଶ ଆପ୍ ମଧ୍ୟରୁ କେଉଁ ଆପ୍କୁ ବ୍ୟବହାର କରିବା ପାଇଁ ଆଣିବ କିମ୍ବା ଉଭୟ ଆପ୍କୁ ବ୍ୟବହାର ପାଇଁ ଅଣାହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମିଳିଥିବା ସୂଚନା ଅନୁସାରେ ଏହାର ସଫଳ ପରୀକ୍ଷଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ପରୀକ୍ଷଣ ପାଇଁ ଉଦ୍ଘାଟନ କରିବେ। Bureau report, Kanak news.